ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନଘା ପଞ୍ଚାୟତର ବଡ଼ିହର ଗାଁ ପାହାଡ଼ ତଳୁ ତିତିଲି ବାତ୍ୟାର ପୁଣି ଏକ ମୃତଦେହ ଠାବ ହୋଇଛି ଓ ବ୍ୟବଚ୍ଛେଦ ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ନୂଆ ଏକ ଉତ୍ତେଜନା ଦେଖାଦେଇଛି। ବାତ୍ୟାର ପୂର୍ବଦିନ ବଡ଼ିହର ଗାଁର କୁନି ବେହେରା ଓ ଦଳେଇ ସାହିର ଶୁକ୍ର ଦଳେଇ ଦୁଇ ଭାଇ ଭଉଣୀ କୌଣସି କାମରେ ରାମଗିରି ଆସି ସେଠୁ ଫେରୁ ଫେରୁ ଭୂଇଁଆପଡ଼ାରେ ରହିଯାଇଥିଲେ। ତହିଁ ପରଦିନ ନିଜ ଗାଁକୁ ଫେରିବୁ କହି ବାହାରିଥିଲେ ସେ ଦୁଇ ଭାଇ ଭଉଣୀ। ଭୟଙ୍କର ବାତ୍ୟାର ପ୍ରକୋପରେ ପାହାଡ଼ରୁ ପଥର ନଦୀ ଧସି ଆସି ସେ ଦୁହିଁଙ୍କୁ ଲୁଚେଇ ଦେଲା ମରଣ ଦେଶରେ। ନିଜ ଲୋକେ 4 ଦିନର ଖୋଜାଖୋଜି ପରେ କୁନିର ମୃତଦେହ ପାଇଲେ ସେହି ପଥର ନଦୀ ତଳୁ। ଖୋଜୁ ଖୋଜୁ ଗତକାଲି ପୁଣି ଥରେ ଶୁକ୍ରର ମିଳିଥିବା ଖବର ପାଇ ରାମଗିରି ପୋଲିସ ଥାନା ଅଧିକାରୀ ଶ୍ରୀ ମୁକେଶ ବେହେରା ଓ ଏସ୍ଡିପିଓ ଶ୍ରୀ ଅନିଲ କୁମାର ପ୍ରଧାନ ପହଞ୍ଚି ଶବ ବ୍ୟବଚ୍ଛେଦ ଲାଗି ପଠାଇଥିଲେ। ବାତ୍ୟା ପରଠୁ ଆଜି ଯାଏ ଅଞ୍ଚଳରେ ଚାରିଗୋଟି ଗାଁ ବଡ଼ିହର, ଦଳେଇସାହି, କିମ୍ପସିଂ ଓ ତିନ୍ତିଡିଙ୍ଗର ସମସ୍ତ ଲୋକ ବାତ୍ୟାରେ ନିଜ ଘରଦ୍ୱାର ଓ ନିଜର ଜୀବିକା ସର୍ବସ୍ୱ ହରାଇ ଭୂଇଁଆପଡ଼ା ଗାଁର ପ୍ରାଇମେରୀ ସ୍କୁଲର ଗୋଟିଏ ଶ୍ରେଣୀଗୃହ ଛାତ ତଳେ ଆଶ୍ରୟ ନେଉଛନ୍ତି। ସେମାନଙ୍କ ଅଞ୍ଚଳକୁ ଭୋଟ ପୂର୍ବରୁ ଆସିଥିବା କିଛି ରାଜନେତାଙ୍କୁ ଛାଡ଼ିଦେଲେ କୌଣସି ସରକାରୀ ବାବୁ କେବେ କେହି ଆସି ଅଞ୍ଚଳର ସୁବିଧା ଅସୁବିଧା ବୁଝିନଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ସେ ଅଞ୍ଚଳରେ କୌଣସି ଯାତାୟାତର ସୁବିଧା ନାହିଁ, ସ୍ୱାସ୍ଥ୍ୟସେବା ବହୁ କଷ୍ଟକର। ତଥାପି ସେମାନେ ବହୁ ପରିଶ୍ରମ କରି ସେହି ଗାଁ ଗୁଡ଼ିକରେ ବସବାସ କରିଥିଲେ। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇ ନିଜ ନିଜ ଗାଁକୁ ଛାଡ଼ି ନିଜ ନିଜ ଜୀବନ ରକ୍ଷା କରି ଗାଁରୁ ପ୍ରାୟ 7 କିଲୋମିଟର ଦୂର ପାହାଡ଼ ଉପରେ ଥିବା ଭୂଇଁଆପଡ଼ା ଗାଁକୁ ଆସି ରହୁଛନ୍ତି। ସବୁ ଖବର ପାଇ ମଧ୍ୟ ଏଯାଏ ଏଠି କୌଣସି ପ୍ରଶାସନ ଆସୁନାହାନ୍ତି କି କିଛି ସୁବ୍ୟବସ୍ଥା କରୁନାହାନ୍ତି। ଏ ତିତିଲି ବାତ୍ୟାର ଭୟଙ୍କର ରୂପ ନିଜ ନିଜ ଆଖିରେ ଦେଖିଲା ପରେ ସମସ୍ତଙ୍କୁ ଭୀଷଣ ଡର ଛୁଇଁଛି। ଏଣୁ ଆଉ ଗାଁକୁ ନ ଫେରିବାର ନିଷ୍ପତ୍ତି ନେବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ସରକାର ଏ ଦିଗରେ ଦୃଷ୍ଟି ଦେବାକୁ ଅଞ୍ଚଳବାସୀଙ୍କ ଦାବି ହୋଇଛି।
ମୋ ନାଁ କୁରାମଣି କାର୍ଜୀ, ଗ୍ରାମ କିମ୍ବସିଙ୍ଗି। ଆମର ଯେଉଁ ଚାରିକଣ୍ଡିର ଯେଉଁ ବନ୍ୟା ବାତ୍ୟା ହେଇଥିଲା, ଏଭଳି ଭୟଙ୍କର ମାନେ ସାଂଘାତିକ ଭୟଙ୍କର କେବେ ଜୀବନରେ ବି ମୁଁ ଫୁଲଫିଲ୍ କରିନଥିଲି। ଯେହେତୁ ଏପଟେ ଆମେ ସବୁଦିନ ସବୁଦିନ ଯାତାୟାତ କରୁଛୁ, କିନ୍ତୁ 1947 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଏଇଭଳିଆ କେବେ ସମସ୍ୟା ମୁଁ ଦେଖିନଥିଲି ମୋ ଜୀବନ ଲାଇଫ୍ରେ। ମୋ ଯେତିକି ବୟସ ହେଇଛି, ସେତିକି ଭିତରେ ମୁଁ କିଛି ଲାଇଫ୍ରେ କେବେ ବି ଅନୁଭବ କରିନି। ତଥାପି ଏବେ ବି ଯେତେ ଦୂର ଆମେ 10 ଜଣ ସାଥିରେ ମିଶିକି ଗଲେ ମଧ୍ୟ ଏତେ ଭୟଙ୍କର ଲାଗୁଛି, ଏତେ ଛାତିରେ ଛନକା ପଶୁଛି, କିନ୍ତୁ ଆମେ ପୁରା ମାନେ ଡରି ଯାଉଛୁ। ଯାହାକି ଏ ଜଙ୍ଗଲରେ ବାଘ ଭାଲୁ ସେତିକି ଭୟ ନାହିଁ, କିନ୍ତୁ ଏତେ ଯେଉଁ ବନ୍ୟା ବାତ୍ୟା ହେଲା, ଏତେ ଯେଉଁ ତିତିଲିର ପ୍ରଭାତ କାଣ୍ଡ ଦେଖେଇଲା, ସେ ଯୋଗୁଁ ଆମେ ମାନେ ବିସ୍ମୟିତ, ମାନେ ଛାନିଆ। ଯେହେତୁ ଜଣେ ଯିବା ପାଇଁ ଯେଉଁ ସକ୍ଷମ ଥିଲା, ଏବେ 10 ଜଣ ଗଲେ ବି ଆମ ପାଖରେ ସକ୍ଷମ ହେବାର ସମ୍ଭାବନା ନାହିଁ। ବାତ୍ୟାରେ ଏତେ ପ୍ରବଳ ମାନେ ଭୟଙ୍କର ଯେ ଲୋକମାନେ ଭୂୟାଁପଡ଼ା ଗ୍ରାମରେ ସମସ୍ତେ ପ୍ରାଥମିକ ବିଦ୍ୟାଳୟରେ ଏକତ୍ରିତ ହେଇଛନ୍ତି, କିନ୍ତୁ ସେମାନଙ୍କୁ ଏତେ ପ୍ରକାର ବୁଝେଇଲେ ବି ସେମାନେ ଗାଁକୁ ଫେରିବା ପାଇଁ କାହାର ହେଲେ ସକ୍ଷମ ନାହିଁ। କେହି ହେଲେ ଇଚ୍ଛା କରୁନାହାନ୍ତି। ସେମାନେ କହୁଛନ୍ତି ଯେ ଆମେ ଏଠି ମଲେ ମରିବୁ ପଛେ, କିନ୍ତୁ ଆମେ ଗାଁକୁ କେବେ ହେଲେ ଫେରିବୁ ନାହିଁ। କାରଣ ତିତିଲିର ପ୍ରଭାବ କାଣ୍ଡରେ ହିଁ ଏଇ ଦୁଇ ଜଣଙ୍କର ସେଇ ଯେଉଁ ଚାଲି ଚାଲି ଯାଉଥିଲେ, ଫେରୁଥିଲେ ହାଟରୁ, ସେଇଠି ହିଁ ତାଙ୍କ ରାସ୍ତାରେ ଜୀବନ ମୃତ୍ୟୁବରଣ କରିଛନ୍ତି। ତିତିଲିର ପ୍ରଭାବରେ ଏତେ ପ୍ରକାର ପରିମାଣରେ ଡରିଛନ୍ତି ଯେ ସେମାନେ ଯେତେ ପ୍ରକାର କହିଲେ ମଧ୍ୟ ନିଜ ଗାଁକୁ ଫେରିବା ପାଇଁ ସେମାନେ କେବେ ହେଲେ ନାରାଜ ମାନେ ରାଜି ହେଉନାହାନ୍ତି।
ମୁଁ ଶ୍ୟାମ ପ୍ରଧାନ, ଗ୍ରାମ କିମ୍ବସିଙ୍ଗି, ପଞ୍ଚାୟତ ଅନଗା। କିନ୍ତୁ ଅଳ୍ପ କିଛି ଜରିଆରେ ରାସ୍ତା ହେଇଥିଲା, କିନ୍ତୁ ତିତିଲି ତାଣ୍ଡବର ଯେଉଁ ଘଟଣା ଘଟିଛି ପାହାଡ଼ ଅଞ୍ଚଳର ଏହି ରାସ୍ତାରେ ଦୁଇ ଲୋକ ପର୍ବତ ଭୁଶୁଡ଼ି ଦୁଇ ଜଣ ମୃତ୍ୟୁ ହୋଇଛନ୍ତି। ତଥାପି ଏବେ ବି ଆପଣମାନେ ଦେଖୁଛନ୍ତି, ଏଭଳି ରାସ୍ତାରେ କିଏ କିଏ ମଣିଷ ଚାଲିବ କି ଗଧ ଚାଲିବ କି ମାଙ୍କଡ଼ ଚାଲିବ? ଆପଣମାନେ ଦେଖୁଛନ୍ତି ଏ ରାସ୍ତା କିଭଳି ନା ଗର୍ଭବତୀ ଏହି ରାସ୍ତାରେ କୌଣସି ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଇଯାଉଛି। ଏଣୁ ଆମ ଗ୍ରାମର କିମ୍ବସିଙ୍ଗି, ଦଳିସାହି, ବଡ଼ିହର, ଦଳିସାହି, ଆମେ ଚାରିଖଣ୍ଡି ଗ୍ରାମର ଭୂୟାଁପଡ଼ା ଗ୍ରାମରେ ପ୍ରାଥମିକ ବିଦ୍ୟାଳୟରେ ଆମେ ଏଠି ଚୁଲି ଜଳା କାଠରେ ରୋଷେଇ କରି ଆମେ ଖାଇଅଛୁ। କିନ୍ତୁ ସରକାର ଜରିଆରେ କିଛି କିଛି ଆମକୁ ଖାଇବାକୁ ମିଳୁଛି, କିନ୍ତୁ ଆମେ କେତେ ଦିନ ସେଇଠି ରହିବୁ? କିନ୍ତୁ ସରକାର କିଛି ଜାଗାରେ ଆମମାନଙ୍କୁ କୌଣସି ଜାଗାରେ ସ୍ଥାନ ଦେବେ ବୋଲି ଆମେମାନେ ଆଶା ବା ଅନୁରୋଧ। ଏ ବାତ୍ୟାରେ ଆମେ କେବେ ବି ଦେଖିନଥିଲୁ, କିନ୍ତୁ ଏବେ ଆମେ ଦେଖିବାକୁ ପାଇଲୁ। କିନ୍ତୁ ଆମେ ଚାହୁଁଛୁ ଯେ ଆଉ
ଏଇଟା ଏ ରାସ୍ତାରେ ଆମେ ଯାଉଥିଲୁ ଆଉଥିଲୁ, କିନ୍ତୁ ଅବସ୍ଥାରେ ମୋତେ କ'ଣ ସହଯୋଗ କିଛି ଦେଇପାରିଲେ। ଏଇଟା ହେଉଛି ଆମର ରାସ୍ତାଟା, ଯିବାର ରାସ୍ତାଟା। କାଳେ ମଧ୍ୟ ସୁବିଧା ଅସୁବିଧା ହେଇପାରିଲେ ଏଇଠି ମୋତେ କ'ଣ ପିଲା ପାଣି ବି ବୁଡ଼ିକି ବୁଡ଼ାକି ମରିଗଲେ ବାଟରେ, ରାସ୍ତାରେ ବାଟରେ। ଏଇଟା ହେଉଛି ଆମର ରାସ୍ତାଟା।
ହଁ, ମୁଁ ତିଳିବାଙ୍ଗର ନାରାୟଣ କହୁଛି। ଆମର ଏ ଘାଟି ପାହାଡ଼ ବହୁତ ଚାଲିବାକୁ ଅସୁବିଧା, ପେସେଣ୍ଟ ଗୋଟେ ଆଇଲେ ନେବାକୁ ବହୁତ କଷ୍ଟ ଲାଗୁଛି। ସେଥିପାଇଁ ବୋଲି ଆମେ ଏଇ ଜାଗାରୁ ଉଠାଇବାକୁ ଆମ ବାଧ୍ୟ ପଡ଼ିବ ନ ବହୁତ ଅସୁବିଧା। ଆମେ ଆଉ ଚାଲିବାର ବୁଲିବାର ବହୁତ କ୍ଷମତା ଆମର କିଛି ଆଉ ଦିଶୁନି। ଆମେ ସବୁଦିନ ଏଇ ବାଟେ ରାସ୍ତା ଆମର ଯିବାର ଆସିବାର ବହୁତ ଅସୁବିଧା ହେଉଛି। ଆମର ଯେଉଁ ଗର୍ଭବତୀ ଝିଅକୁ ମଧ୍ୟ ନେବାକୁ ବହୁତ କଷ୍ଟ ହେଉଛି ଏଇ ଘାଟି ପାହାଡ଼ରେ। ଆମେ ବହୁତ ରାସ୍ତା ବହୁତ ଅସୁବିଧା ହେଉଛି ଆମର।
ଏ ରାସ୍ତା ତିଆରି କରିବା ପାଇଁ ଆପଣ କେବେ କେଉଁ ଗଭର୍ଣ୍ଣମେଣ୍ଟ ଅଫିସରଙ୍କୁ ଜଣେଇଥିଲେ କି?
ନାଇଁ, କିଛି ଆମକୁ ଜଣାଇଥିଲୁ ଯେ ଆଉ ଆମର କାନ କିଏ ଦେଲେନି।
ଆମର ଜଣେ
ଅନେକ ଥର ଆମେ ବହୁତ ଏଇ ରାସ୍ତା ପାଇଁ ବୋଲି ବହୁତ ଲଢ଼ିଛୁ, କିଛି ନା କିଛି କରିଛୁ। ଆମ ପାଇଁ ବୋଲି କିଛି ସରକାର ଆମକୁ ସାହାଯ୍ୟ କରିନାହାନ୍ତି।
ଆପଣଙ୍କ ଗାଁକୁ କେବେ ରାଜନେତା କିମ୍ବା ସରକାରୀ ବାବୁ ଆସିକିରି ଦେଖିକିରି ଯାଉଛନ୍ତି କି?
ହଁ। ନାଇଁ, କେବେ ନାହିଁ।
ଏ ରାସ୍ତାରେ ଆପଣମାନଙ୍କୁ ସବୁଦିନ ଯିବାକୁ ପଡୁଛି?
ହଁ।
ଗ୍ରାମ ବଡ଼ିଅର ମଲ୍ଲିବେରା ଅନଗା ପଞ୍ଚାୟତ। ସବୁ ବନ୍ୟା ବାତ୍ୟାରେ ସବୁ 2 ଜଣ ମଣିଷ ମର୍ଡ଼ର ହେଇଯିବାରୁ ଆମେ ଏ ହାଇସ୍କୁଲରେ ଆପଣଙ୍କର ଅଛୁ। ଆଉ କେତେ ଦିନ ଆମ ପାଇଁ ବାତ୍ୟା ଦେଇକିରି ପିଲା ପାଣି ଜଗାଇକିରି କେଉଁପରି ଆମେ ରହିବୁ ଆଜ୍ଞା? ଆପଣମାନଙ୍କୁ ଯଦି ସାହାଯ୍ୟ କରିବେ, କେଉଁ ଜାଗାରେ ନେଇକି ଆମକୁ ବାସସ୍ଥାନ ଦେବେ ବୋଲେ ଆମେ ଟିକେ ସମ୍ପର୍କ ବଞ୍ଚିବୁ।
ବଢ଼ିଆ ରହେ। ଆପଣମାନେ କାହିଁକି ଆଉ ଥରେ ଆପଣଙ୍କର ଗାଁକୁ ଯିବା ପାଇଁ ଇଚ୍ଛା କରୁନାହାନ୍ତି?
ଆମର ଗାଁକୁ ଯିବା ପାଇଁ ଆମେ ଖୁସି ନାହିଁ ଆଜ୍ଞା। ଆମେ ତ ଯାହା ରଙ୍ଗବାତ୍ୟା ବନ୍ୟା ବାତ୍ୟା ହେଲା, ତା ପାଇଁ ଆମେ ଡରିକିରି ଆମେ ଏଇ ଜାଗାକୁ ଯିବାକୁ ଗୁଚିବାକୁ ଆମର ଶକ୍ତି ନାହିଁ। ଆଉ ରୋଡ଼ ସାଇଡ଼ ନାହିଁ, କିନ୍ତୁ ରାତି ବିକାଟରେ ଯଦି ଜ୍ୱର ମୁଣ୍ଡ ବଥା ବେମାରୀ ହେଇଗଲା ବେଲେ ଆଜ୍ଞା ଭୂଇଁ ଆଣିବାକୁ ଶକ୍ତି ନାହିଁ।
ମୋର ଗାଁ ତିଳିବାଙ୍ଗ। ମୋର ନାମ ହେଉଛି ବିପିନ ବିହାରୀ ବେହେରା ଆଉ ପଞ୍ଚାୟତ ହେଉଛି ଅନଘା। ଆଉ ଆମେ ଚାରିଖଣ୍ଡ ସେ ଭିତରେ ଆମେ ବାସ କରୁଥିଲୁ। ବର୍ତ୍ତମାନ ସରକାର କୌଣସି ନଜର ନାହିଁ ବା କୌଣସି ଅନ୍ୟାନ୍ୟ ଅଫିସର ବି ଆସୁନାହାନ୍ତି। ତେଣୁ ଏ ଝଡ଼ ଯେଉଁ ଗତ ଝଡ଼ ବର୍ଷାରେ ରାମଗିରିରୁ ଆସିଲା ସମୟରେ ଆମର ଚାରିଖଣ୍ଡ 2 ଜଣ ପର୍ବତ ଭୁଶୁଡ଼ି ମରିଗଲେ। ତେଣୁକରି ଆମେ ଚାରିଖଣ୍ଡ ଲୋକ ଭୟରେ ଆଉ ଭୂୟାଁପଡ଼ାରେ ଆସି ଆମେ ଏବେ ପ୍ରାଇମେରୀ ସ୍କୁଲରେ ବାସ କରୁଛୁ। ବାତ୍ୟା ପରେ ଆମେ ଏଇ ଚାରିଖଣ୍ଡ ଗାଁ ଲୋକ ଆସି ଆଉ ପ୍ରାୟ ଭୂୟାଁପଡ଼ା ପ୍ରାଇମେରୀ ସ୍କୁଲରେ ବାସ କରି ରହୁଛୁ। ଯେତେବେଳେ ସେ ପର୍ବତ ଭୁଶୁଡ଼ିଲା ପରେ ଆମେ ଆଉ ଯିବାକୁ ଭୟ ମାତୁଛି। ତେଣୁକରି ଆମକୁ ସରକାର ଆଉ କୌଣସି ହେଲେ ସୁବିଧା କଲେ ଯାଇକରି ଆମେ କେଉଁଠି ବାସ କରିବୁ।
ଠିକ୍ ଅଛି।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, JSB TV.